ଗୀତଟା ମୁଁ ଲେଖିଥିଲି, ଗୀତଟା ଶୁଣିବ, କହିବ।
ଆଜ୍ଞା, ବହୁତ ବଢିଆ ହେଇଛି ଗୀତ, ଆମେ ଶୁଣିଲୁ ବା ବସିକି।
ସଫ୍ଟ କପିଟା ପଠେଇଦେବ। ହଁ, ଏଇଟା ମିଡିଆ ଇଏରେ ସାରା ରାଜ୍ୟକୁ ଦିଆହେଇଛି, ଏଇଟା ଲୋକାର୍ପଣ ହେଲା।
ସବୁ ରେଡି ହେଲା ସାର୍? ଆଜି
ଆଜି ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ନବଥର ପାଇଁ ସଭାପତିତ୍ୱ ପଦ ପାଇଁ ମନୋନୟନ ପତ୍ର ଶଙ୍ଖ ଭବନରେ ଯୋଉ ଏସ୍ଆର୍ଓଙ୍କର କାର୍ଯ୍ୟାଳୟରେ ସେ ଆଜି ଦାଖଲ କରିଛନ୍ତି। ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥିରେ 28ତମ ତିରୋଧାନ ଦିବସରେ ଆଜି ରକ୍ତଦାନ ଶିବିରଠୁ ଆରମ୍ଭ କରି କାର୍ଯ୍ୟାଳୟରେ ସେ ବି ଦେଖିଛନ୍ତି, ଆସିଛନ୍ତି ଏବଂ ନିଜେ ବି ବକ୍ତବ୍ୟ ରଖିକିରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କେତେ ସେଟ୍ ନାମାଙ୍କନ ପତ୍ର ଥିଲା, କଣ କେମିତି, କେତେ ଜଣ ପ୍ରସ୍ତାବ ରହିଲେ?
ପ୍ରାୟ ଦୁଇ ସେଟ୍ର, ସେ ବିଷୟରେ ବିସ୍ତୃତ କହିପାରିବେ ଶ୍ରୀ ପ୍ରତାପ ଦେବ, କିନ୍ତୁ ମୁଁ ବି ଜଣେ ପ୍ରସ୍ତାବକ ଅଛି ଏବଂ ପ୍ରାୟ ଦୁଇ ସେଟ୍ରେ 20 ଜଣ ନେତା, 20ରୁ ଉର୍ଦ୍ଧ୍ୱ ନେତା ସେମାନେ ମନୋନୟନ ପତ୍ର ଦେଇଛନ୍ତି ସପକ୍ଷରେ ଏବଂ ନବୀନଜୀ ମଧ୍ୟ ମନୋନୟନ ପତ୍ର ଦାଖଲ କଲା ପରେ ଧନ୍ୟବାଦ ଦେଇଛନ୍ତି।
ସିଧାସଳଖ ଭାବେ ଆଜି ବିରୋଧୀଙ୍କୁ କହିଛନ୍ତି ଯେ ଆପଣମାନେ ଇଏ ଡାର୍ଟି ପଲିଟିକ୍ସ ଛାଡ଼ିକିରି ଓଡ଼ିଶାର ମଙ୍ଗଳ କରନ୍ତୁ, କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଓଡ଼ିଶାର ଯୋଉ ଟର୍ନ ଆରାଉଣ୍ଡ ଷ୍ଟୋରି ଦେଖିବେ, ସ୍ୱାଧୀନୋତ୍ତର ଓଡ଼ିଶା ଅନଗ୍ରସରତାରୁ ବିକାଶର କୁ ଧାରାରେ ଯିବା ପାଇଁ ଆଧୁନିକ ଓଡ଼ିଶାର ଅନେକ ମହାମନୀଷୀ ଅଛନ୍ତି, ତାଙ୍କ ଅବଦାନ ରହିଛି। କିନ୍ତୁ ବିଜୁବାବୁ ଯୋଉ ଆଧୁନିକ ଓଡ଼ିଶାର କଥା କୁହାଯାଉଛି, ତାର 60 ଦଶକରେ ତାର ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି। ଏବଂ ତାଙ୍କରି ଧାରାରେ ବିଜୁବାବୁଙ୍କ ଆଦର୍ଶରେ ପୁଣି ମଝିରେ ଯୋଉ ଅବକ୍ଷୟ ହେଇଥିଲା ଏବଂ ତାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆଦର୍ଶକୁ ନେଇକିରି ଆମେ ସେ ଆର୍ଥିକ ଶୃଙ୍ଖଳା ହଉ, ଦାରିଦ୍ର୍ୟ ହ୍ରାସ କରିବା ହଉ, ସାମାଜିକ ବୈଷମ୍ୟ ଦୂର କରିବାରେ ତାଙ୍କୁ ଏମ୍ପାୱାର କରିବା ହଉ, ଆଦିବାସୀ ହରିଜନ ଗିରିଜନଙ୍କୁ ଆଗକୁ ନେବା ହଉ, ମହିଳା ବର୍ଗଙ୍କୁ ସଶକ୍ତ କରିବା ହଉ, କୃଷକଙ୍କୁ ସଶକ୍ତ କରିବା ହଉ, ଚାଷୀ ମୂଲିଆ ଖଟିଖିଆ ପାଇଁ ତାଙ୍କର ଆୟ କେମିତି ରୋଜଗାର ବଢିବ, ତାଙ୍କୁ ସହଯୋଗ ମିଳିବ ତାକୁ କରିବା ହଉ, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏସବୁ ଆମର କରାଯାଇଥିଲା ବିଜୁବାବୁଙ୍କ ଆଦର୍ଶ। ଏବଂ ତାକୁ ସେଇ ସଫଳତାକୁ ଆମେ ଅନଗ୍ରସରତାରୁ ଓଡ଼ିଶା ଆଜି ଅଗ୍ରସର ଧାରାରେ, ସେ ସଫଳତାର ଉପଲବ୍ଧି କି ନୂଆ ସରକାର ନଉ ଏବଂ ତାକୁ ନେଇକରି ଯଦି ସେଥିରେ ବିଚ୍ୟୁତ ହୁଏ, 2036 ବେଳକୁ ଯୋଉ ଲକ୍ଷ୍ୟ ଯେ ଓଡ଼ିଶାକୁ ଶୀର୍ଷତମ ବିକାଶରେ ନବୀନଜୀ ଯୋଉ କଥା କରିଥିଲେ, ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ,